ଆଜିକୁ ଏକ ମାସ ହେଇଗଲା, କେଉଁଠୁ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲି ନାହିଁ। ତାଛଡ଼ା ଭାଇଙ୍କୁ ଦେଇଥିବା କଥା ବି ରଖିପାରିଲି ନାହିଁ। ତାଛଡ଼ା ମୋ ଭାଇ ଭାଉଜ କେମିତି କେଉଁ ଅବସ୍ଥାରେ ଥିବେ ସେ କଥା ଭାବିଲା ବେଳକୁ ନା, ଯେ ପର୍ଯ୍ୟନ୍ତ ନିଜେ ରୋଜଗାର ନ କରିଛି ଏ ମୁହଁ କେବେ ଭାଇ ଭାଉଜଙ୍କୁ ଦେଖେଇ ପାରିବି ନାହିଁ। କିନ୍ତୁ ଅନେକ ଚେଷ୍ଟା କଲି, କିନ୍ତୁ କୋଉଠି ହେଲେ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲି ନାହିଁ।
ଯଦି କିଛି ନ ଭାବିବୁ, ମୁଁ ତୋ ପାଇଁ ଚାକିରି ଖଣ୍ଡେ ଯୋଗାଡ଼ କରିଦେବି।
ଆପଣ ସତ କହୁଛନ୍ତି ମଉସା? ଆପଣ ମତେ ଚାକିରି ଦେବେ?
ଆମେ ଶଳା ଆକାଶରୁ ଖସି ପଡ଼ିଲା କଣ ବେ? ଆଁ? ଏଇଟା ମୋ ବାଁ ହାତର ଖେଳ। ତାପରେ ତା ଛଡା ଆମେ ତ ତୁମ ଭଳିଆ ଆମେ ହ୍ୟାଣ୍ଡସମ ଲୋକ ଖୋଜୁଥିଲୁ ରେ ବାପା। ଇଏ ଟିକେ ଛିଡ଼ା ହ, ନାନୀ ବି ଡାକୁଛି ହେଲା, କିଛି ବ୍ୟସ୍ତ ହବା ଦରକାର ନାହିଁ, ଏଇଠି ଛିଡ଼ା ହ। ନାନୀ ଲୋ, ଏ ନାନୀ, ଆ ନାନୀ, ଆ ଆ ଆ।
ନାନୀ।
ତୋ ନାନୀ କି ଚିହ୍ନିଲୁ? ନାଗିନା। ହେଇ ହେଇ, ଶଳା ନାନୀ କିଏ ନ ଚିହ୍ନିଛି? ଶଳା ପାନ ଦୋକାନୀ ଠାରୁ ପାନ ମେଡ଼ିକାଲ ପର୍ଯ୍ୟନ୍ତ, ଶଳା ବାହାର ସେକ ଠାରୁ ଆଇସା ଖୋଲ ପର୍ଯ୍ୟନ୍ତ ଶଳା କିଏ ନ ଚିହ୍ନିଛି? ଶଳା କୋଉ ଶ୍ୱଶୁରକୁ ଚିହ୍ନିନି? ଆଁ, ଶଳା ଚିହ୍ନିଲୁ? ଆଁ, ଏଇ ଆଇଲା ତ।
ନାକିନା ମୋର ସମିତେ ଚିହ୍ନେ ତା ଥିନି ଥିନା। ଏ ଦୁନିଆରେ ତ କିଏ ନଚିହ୍ନେ?
ଓ, ତମେ ତାହେଲେ ସେଇ ଲୋକ ଯିଏ ଆମ ପରିବାରରେ ବିଷ ମନ୍ଦିର କରୁଥିଲା।
ହେଇକି ଖବର ବାବୁ, ଦେଖ, ତମେ ମୋ ଧର୍ମ ଭୂମିରେ ତିଅର ମହାଶୟ ବୋଲି ଦୁଃଖ ଲାଗୁଛି ତ ସମ ହେଇକି ଚାକିରି ତ ତମର ନିହାତି ଦରକାର, ନହେଲେ ତମେ ତମ ଘରକୁ ଯାଇପାରିବନି। ହେଇକି ତମେ ବି ତମ ଭାଇକୁ କଥା ଦେଇଛ।
ହଁ, କଥା ଦେଇଛି, ହେଲେ ତାହାର ଅର୍ଥ ନୁହେଁ ଏ ସମାଜରେ କଳଙ୍କିତ ମଣିଷ ପାଖରେ ନିଜକୁ ବିକ୍ରି କରିଲେ ନିଜେ କଳଙ୍କିତ ହୋଇଯିବା।
ତା ଥିନି ଥିନା। ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ଏ ଟଙ୍କା ନଥିଲେ ଦୁନିଆରେ କଣଟା ଅଛି ବା? ହେଇକି ଦେଖୁଛୁ, ଦେଖିଲା ମୋ ଭାଇଟା ଭଲ ପୋଷାକ ହଳ ପିନ୍ଧି ପାରୁନି, କେବଳ ଟଙ୍କା ଭଲରେ ଖାଇବାକୁ ମଧ୍ୟ ପାଉନି, କେବଳ ଟଙ୍କା
ନାନୀ ଲୋ। ନା ନାନୀ, ଟିକେ ଭଲ ଖାଇବା। ହଁ।
ହେଇଟି ଆଜିକାଲି ରାତିରେ ଶୋଇବାକୁ ଜାଗା ପାଉନାହାନ୍ତି ଯେ ବୁଲା କୁକୁର ଭଳିଆ ଏଠେଇ ସେଠେଇ ପଡ଼ିକି ଶୋଉଛନ୍ତି।
ନାନୀ ଲୋ।
ହଁ, ତଥାପି ତୁମର ସାହାଯ୍ୟ ମୋ ଦରକାର ନାହିଁ।
ଏଇଠି ତମସା ତମ ଭାଇ ଭାଉଜଙ୍କୁ ଘରୁ ବାହାର କରିଦେଇଛି। ଶୁଣ, ସାନ ଭାଇ ହିସାବରେ ଅନ୍ତତଃ ତାକୁ ଟିକେ ସାହାଯ୍ୟ ସହଯୋଗ କରିବା ଦାୟିତ୍ୱଟା ହଉଛି ତମର। ଯଦି ତୁମ ଭାଇର କିଛି ହେଇଯାଏ, ଯଦି ତୁମ ଭାଉଜ ବିଫଳ ହେଇଯାଏ।
ମୁଁ ରାଜି।
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ନାକିନା ରସମିତେ ଏ ପିଲା, ଆରେ ଚାକିରି କଣ আমরা କାଞ୍ଚା ନେଇଯାଉନ ଆଲୋ
ହଁ। ଆଚ୍ଛା।
ହଁ।
ବାପା, ଟଙ୍କା ନେ, ଶଳା ଠିକଣା ଯିବି, ସେମିତି ହଉ, ସେ ଝିଅଟା ଶଳା ମୋର ଦରକାର ହେଲା।
କିନ୍ତୁ ଆଡଭାନ୍ସ ନେଲେନି, କିନ୍ତୁ ତା ବିନିମୟରେ କାମଟା କଣ ମୁଁ ଜାଣିପାରିଲିନି।
ହେଇଟି କଥା ନା କାମ କିଛି ହବ ନା ଖାଲି ଗୋଟେ ପ୍ରକୃତି, ଖାଲି ଗୋଟେ ପ୍ରକୃତି ତତେ ଉଠେଇ ଆଣିବ।
ନାଇଁ, ମୁଁ ପାରିବିନି। ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ ଆମର ଟଙ୍କା, କିନ୍ତୁ ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି।
ଏଇ ପିଲା, ଫଟୋ ଉଠା ସରିଛି, ଫଟୋ ଉଠା ସରିଛି।
ଘରେ ପୁଅ।
ଯଦି ରାଜି ହବ ଆସି ସବୁ ଲିଖି ଦେଇଦେଲା।
ନା।
ନେଇଯାଅ ମତେ, ନେଇଯାଅ ମତେ କଲେଜ, ନେଇଯାଅ ମତେ ଫାଶେ, କିନ୍ତୁ ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି।
ଶୁଣୁ ଶେଖର, ଯେଉଁଦିନ ନିଜ ରୋଜଗାର କରିବୁ, ନିଜ ଗୋଡ଼ରେ ଠିଆ ହବୁ, ସେଇଦିନ ଘରକୁ ଆସିବୁ। ହଁ, ତୁ ସେଇଦିନ ଘରକୁ ଆସିବୁ। ହଁ, ତୁ ସେଇଦିନ ଘରକୁ ଆସିବୁ।
ହଁ, ମୁଁ ରାଜି। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଦେଇଦେବେନି।
ଠିକଣାଟା ଦେଇଛି।
ହଁ, ଦେଇଦେବି। ଠିକଣା କହୁଛି, ପଇସା ନେ, ଠିକଣା ନେ, ଛୁଆଟା ବୁଝିବ ନେ ପଇସା, ଠିକଣା ନେ, ହେଲା, ଯା ଘରକୁ ଯା ବାପା, ଓନା କାଲି ପିଲା।
ମୁଁ ଆଡଭାନ୍ସ ନେଇଛି, ହେଲେ କାମଟା ନିଶ୍ଚୟ କରିକି ଦେଖେଇବି। ମୁଁ ଆସୁଛି।
ଯା।